ନୂତନ ଏସପି ଭାବେ ଯୋଗଦେଲେ ଅଭିଳାଷ ଜି। ବଲାଙ୍ଗୀରରେ ଯୋଗଦେଲେ ନୂଆ ଏସପି। ରାଜ୍ୟରେ ଆଇପିଏସ୍ ସ୍ତରରେ ବଡ଼ ଧରଣର ବଦଳ ପରେ ଆଜି ବଲାଙ୍ଗୀରରେ ନୂଆ ଏସପି ଅଭିଳାଷ ଜି ଯୋଗଦାନ କରିଛନ୍ତି। ଏହି ଅବସରରେ ବଲାଙ୍ଗୀର ପୋଲିସ ତରଫରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ପୋଲିସ କାର୍ଯ୍ୟାଳୟରେ ପହଞ୍ଚିବା ପରେ ପୋଲିସ ଅଧିକାରୀମାନେ ତାଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରିଥିଲେ। ଏହାପରେ ସମ୍ମିଳନୀ କକ୍ଷରେ ଏକ ବୈଠକର ଆୟୋଜନ କରାଯାଇଥିଲା। ପୁରାତନ ଏସପି ଋଷିକେଶ ଖିଲାରୀଙ୍କଠାରୁ ନୂତନ ଏସପି ଅଭିଳାଷ ଜି ଦାୟିତ୍ୱ ଗ୍ରହଣ କରିଥିଲେ। ଉପସ୍ଥିତ ଥିବା ଅତିରିକ୍ତ ଏସପି, ଏସଡିପିଓ, ଆଇଆଇସି ଓ ଅନ୍ୟାନ୍ୟ ଅଧିକାରୀମାନେ ତାଙ୍କୁ ସ୍ୱାଗତ ଜଣାଇଥିଲେ। ବଲାଙ୍ଗୀର ଜିଲ୍ଲାରେ ମାଓ ଦମନ, ନିଶା କାରବାର ରୋକିବା, ଦାଦନ ଚାଲାଣ ଉପରେ ପ୍ରତିବନ୍ଧକ, ଅପରାଧ ଓ ଅପରାଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଟ୍ରାଫିକ୍ ପରିଚାଳନା ଏବଂ ଜିଲ୍ଲାରେ ଆଇନ ଶୃଙ୍ଖଳା ରକ୍ଷା କରିବା ଦିଗରେ ସେ କାର୍ଯ୍ୟ କରିବେ ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଥିଲେ।
କଲେ ବଲାଙ୍ଗୀର ଜିଲ୍ଲାର ଚ୍ୟାଲେଞ୍ଜ କ'ଣ ରହିବ, କ'ଣ ପ୍ରାଧାନ୍ୟ ଦେବ ପୋଲିସ?
ମୁଁ ଆଜି ବଲାଙ୍ଗୀର ଏସପି ହିସାବରେ ଚାର୍ଜ ନେଇଛି। ଆମେ ପୋଲିସ ଡିପାର୍ଟମେଣ୍ଟ ତରଫରୁ ପୋଲିସର କାମକୁ ଯେମିତି ଆମେ ଆଗେ ବଢ଼ିବା, ପବ୍ଲିକକୁ ବେଷ୍ଟ ସର୍ଭିସ୍ ଦେବା, ସେ ମୋର ଇମ୍ପୋର୍ଟାନ୍ସ ରହିବେ। ସେ ହିସାବରେ କ୍ରାଇମ୍ କଣ୍ଟ୍ରୋଲ, ପ୍ରପର୍ଟି ଅଫେନ୍ସେସ୍ ସବୁ ଜିନିଷ ଆମର ଇମ୍ପୋର୍ଟାନ୍ସ ରହିବେ। ସେ ଛାଡ଼ିକି crime against women and children ତ ସବୁବେଳେ ଆମ ପ୍ରାୟୋରିଟିରେ ରଖିବ। Traffic management, law and order management ସବୁ ଜିନିଷ ଆମର ଇମ୍ପୋର୍ଟାନ୍ସରେ ରହିବ। ମୁଁ ଆଜି ଆମର ସିନିୟର ଅଫିସର୍ସ ମାନଙ୍କର ସାଙ୍ଗରେ ମିଟିଂ ରଖିକି କାଫି ଜିନିଷ ଡିସ୍କସନ୍ କରିବେ ଆଣ୍ଡ ଆଗକୁ ନେବେ।
ସାର୍, ବଲାଙ୍ଗୀରରେ ଅନେକ ଆହ୍ୱାନ ଅଛି ସାର୍।
ମୁଁ ଏବେ ଜଏନ୍ କରିଛି, ମୁଁ ସବୁ ଜିନିଷ ଦେଖିବେ, ଆରାମରେ ଦେଖିକି।
ମୁଖ୍ୟତଃ ନିଶା କାରବାର, ନିଶା।
ବେଆଇନ ନିଶା କାରବାର, ମଦ ଯୋଉ ବ୍ୟାନ୍ ହେଉଛି, ସେ ଉପରେ ବି।
ଡ୍ରଗ୍ ଏନଫୋର୍ସମେଣ୍ଟ ତ NDPS ଆକ୍ଟରେ ଯେମିତି ସବୁ ପ୍ରୋଭିଜନ୍ସ ଅଛି, ପ୍ରିଭେଣ୍ଟିଭ୍ ହଉ କିମ୍ବା ପ୍ୟୁନିଟିଭ୍ ସେକ୍ସନ୍ସ ହଉ, ସବୁ ହିସାବରେ ଆମେ ଡ୍ରଗ୍ସକୁ ବନ୍ଦ କରିବା କିମ୍ବା ଗୁଡ଼ାଏ ଡ୍ରଗ୍ସ, ମେ ବି ଗାଞ୍ଜା କି ବିଭିନ୍ନ ପ୍ରକାର ଡ୍ରଗ୍ସ, ଆମେ ଚେଷ୍ଟା କରିବା all round way 360 degree ହିସାବରେ। ଯେଉଁଠି ଫିନାନ୍ସିଆଲ୍ସକୁ ଫିନାନ୍ସିଆଲ ଇନଭେଷ୍ଟିଗେସନ୍ କରିବା, ତାର ପ୍ରପର୍ଟି ସିଜ୍ କରିବା, ମାଷ୍ଟର ମାଇଣ୍ଡ କ୍ରିମିନାଲ୍ସକୁ ଧରିବା, ଜଷ୍ଟିସ୍ ସିଷ୍ଟମକୁ ନେଇକି ଆସିବା, ସବୁ ହିସାବରେ ଡିଟେଲରେ ଆମେ ଡିସ୍କସ୍ କରିକି ଆଗକୁ ନେବା।
ସାର୍, ଆଉ ଗୋଟେ ବି ଚ୍ୟାଲେଞ୍ଜ ରହିଥାଏ ମାଓ ଉପରେ।
ମୁଁ ପୂର୍ବରୁ କଳାହାଣ୍ଡି ଏସପି ଥିଲେ। ମୁଁ ଜାଣିଛି ଆମର ବଲାଙ୍ଗୀର LW affected district ଅଛି। ସେ ଉପରେ ବି ମୁଁ ଷ୍ଟଡି କରିବି ଆମର DIOC, District Intelligence and Operation ସେଲ୍ରେ, ଆଣ୍ଡ ଆମେ ଚେଷ୍ଟା କରିବା ନକ୍ସଲ ହିସାବରେ ବି ବହୁତ ଭଲ ଫସଲ ମିଳିକି ନକ୍ସଲିଜମକୁ ଏଣ୍ଡ କରିବା।
ସାର୍, କମ୍ୟୁନିଟି ପୋଲିସିଂ ଉପରେ କ'ଣ କହିବେ?
କମ୍ୟୁନିଟି ପୋଲିସିଂ ଅଲରେଡ଼ି ବଲାଙ୍ଗୀରରେ ବହୁତ ଭଲ ହିସାବରେ ଚାଲିଛି। ଆମ ଏମିତି ମିଟିଂ ଆଣ୍ଡ ଆମେ ଏମିତି ସିଷ୍ଟମ୍ କରିବୁ ସବୁ ଥାନାମାନଙ୍କୁ, ସବୁ IICs, ବିଭିନ୍ନ GPs and ଭିଲେଜେସକୁ ଭିଜିଟ୍ କରିବେ ଆଣ୍ଡ ଗ୍ରାମ ଲେଭେଲରେ ଆମର ଯେଉଁ GR ମାନେ ଅଛନ୍ତି, ହୋମଗାର୍ଡ଼ ମାନେ ଅଛନ୍ତି, ଗ୍ରାମ ଲେଭେଲରେ ଯେଉଁ ଯେଉଁ ପ୍ରୋବ୍ଲେମ୍ସ ଅଛନ୍ତି ଆମେ ଆୱାରନେସ୍ କରିବୁ regarding traffic, regarding child marriage, regarding POCSO case ଉପରେ। ଆଣ୍ଡ ସେଠୁ ଆମକୁ ଗ୍ରାଉଣ୍ଡ ଲେଭେଲ୍ ଇଣ୍ଟେଲିଜେନ୍ସ ବି ମିଳିବ। ଆମେ ପୋଲିସକୁ ଲୋକାଲ ଗ୍ରାସ ରୁଟ୍ ଲେଭେଲ୍ ବି ନେଇକି ଆସିବାକୁ ପୋଲିସ କମ୍ୟୁନିଟି ପୋଲିସିଂକୁ ରଖିବୁ ଫ୍ରଣ୍ଟରେ।
ସାର୍, ଅପରାଧୀକୁ ସାବାଡ଼ କରିବାକୁ ଆହ୍ୱାନ ଦେବେ?
ସରି,
ଅପରାଧୀମାନଙ୍କୁ ସାବାଡ଼ କରିବାକୁ।
କ'ଣ ପଲିସି ରହିବ?
ମୁଁ ବୁଝିପାରିଲିନି।
ଯୋଉ କ୍ରିମିନାଲ ମାନଙ୍କୁ ଗୋଟେ
ସାର୍, ଯେଉଁମାନଙ୍କ
କ୍ରାଇମକୁ କେମିତି ରୋକାଯିବ?
ବଲାଙ୍ଗୀରରେ ଗୋଟେ କ୍ରିମିନାଲ ଅଭିଯାନ ଚାଲିଥିଲା।
କ୍ରାଇମକୁ କେମିତି ରୋକାଯିବ?
ସି, କ୍ରାଇମ୍ର ବିଭିନ୍ନ ପ୍ରକାର କ୍ରାଇମ୍ ଅଛି, ପ୍ରପର୍ଟି ଅଫେନ୍ସେସ୍ ଅଛି, ବଡ଼ିଲି ଅଫେନ୍ସେସ୍ ଅଛି। ଆମେ ଚେଷ୍ଟା କରିବୁ ଯେମିତି ସାଇଣ୍ଟିଫିକ୍ we ହିସାବରେ ଆମର ଟେକ୍ନିକାଲ ଟିମ୍ସ ଅଛି, ସାଇବର ସେଲ୍ ଅଛି।
କ୍ରାଇମ ମୁକ୍ତ ବଲାଙ୍ଗୀର ହେବା।
ୟେସ୍, ସେ ଆମର ଅଲ୍ଟିମେଟ୍ ଭିଜନ୍ ଅଛି।
Thank you, sir.
Crime
ଆଜ୍ଞା, ଆଉ ଗୋଟେ।
ପବ୍ଲିକକୁ କ'ଣ ମେସେଜ?
ଠିକ ଅଛି,
ଆଜ୍ଞା, ନାଇଁ ଆଜ୍ଞା, ଆଉ
ଡେଫିନେଟଲି ଜିନିଷକୁ ରିଭ୍ୟୁ କରିବେ। ସବୁ ଛୋଟିଆ ଜିନିଷ ନେଇକି ସବୁକୁ ମୁଁ ରିଭ୍ୟୁ କରିକି ତାପରେ ଆପଣ ଦେଖିବେ।
ଦାଦନ ଚାଲାଣ ଉପରେ ବି।
ବଲାଙ୍ଗୀରରୁ ସମ୍ବାଦଦାତା ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।